ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ପ୍ରଚାର। କେନ୍ଦ୍ରାପଡ଼ାରେ ଜନସଭାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବୋଧନ। ପରେ ଜଗତସିଂହପୁରରେ ଜନସଭା କରି ମାଗିବେ ଭୋଟ। ବାଲେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର କାର୍ଯ୍ୟକ୍ରମ। ତିନିଟି ଜନସଭା ପରେ କରିବେ ରୋଡ୍ ଶୋ। ଚତୁର୍ଥ ପର୍ଯ୍ୟାୟ ପାଇଁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ କ୍ୟାମ୍ପେନ୍। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ଗିରଫ ପ୍ରତିବାଦରେ ପ୍ରତିବାଦ। ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟ ଘେରାଉ କଲେ ଉତ୍ତ୍ୟକ୍ତ କର୍ମୀ। ଶନିବାର ନିର୍ବାଚନ ବେଳେ ଇଭିଏମ୍ ଭାଙ୍ଗି ଗିରଫ ହୋଇଛନ୍ତି ବିଜେପି ନେତା। ରାଜଧାନୀରେ ବୋମାମାଡ଼। ପୂର୍ବ ଶତ୍ରୁତାକୁ ନେଇ ବରମୁଣ୍ଡା ଅଞ୍ଚଳରେ ସ୍କର୍ପିଓ ଉପରକୁ ବୋମାମାଡ଼ କରି ଦୁର୍ବୃତ୍ତ ଫେରାର। ପତିଆରା ପାଇଁ ଆତଙ୍କ ଖେଳାଇବା ଅଭିଯୋଗ। ଖଣ୍ଡଗିରି ଥାନାରେ ଏତଲା। ଆଉ ସପ୍ତାହେ ସମୟ ମାଗିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଅନ୍ତରୀଣ ଜାମିନ ବଢ଼ାଇବା ପାଇଁ ସୁପ୍ରିମକୋର୍ଟରେ ଅରବିନ୍ଦ କେଜରିୱାଲଙ୍କ ଆବେଦନ। ଅବକାରୀ ନୀତି ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତାକାଲିଠୁ ରାଜ୍ୟରେ ବଢ଼ିବ ତାତି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ଦିନ ତାପମାତ୍ରା। ହେଲେ 5 ଦିନ ପର୍ଯ୍ୟନ୍ତ ନାହିଁ ହିଟ୍ ୱେଭ୍ ସମ୍ଭାବନା। ବାତ୍ୟା ରେମାଲ ପ୍ରଭାବରେ ଉପକୂଳ ଓଡ଼ିଶାରେ ଥିଲା କୋହଲା ପାଗ। ଏବଂ ଚିକିତ୍ସା ବିଜ୍ଞାନରେ ବିରଳ ଉପଲବ୍ଧି। ମଧୁମେହ ରୋଗୀଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିଥିବା ଚାଇନିଜ୍ ବୈଜ୍ଞାନିକଙ୍କ ଦାବି। ସେଲ୍ ଟ୍ରାନ୍ସପ୍ଲାଣ୍ଟ ପଦ୍ଧତିରେ ଡାଇବେଟିସ୍ ରୋଗୀଙ୍କୁ ଦିଆଯାଇଥିଲା ଚିକିତ୍ସା।